Hey everyone, I am Dilip from Data Odisha. ଆଜିର ସେସନ୍ ମାଧ୍ୟମରେ ହିଷ୍ଟ୍ରିର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଟପିକ୍ ଆମେ କଭର୍ କରିବା। ଆଉ ପୂର୍ବ ବର୍ଷ ଯାହା ବି ସବୁ କ୍ୱେଶ୍ଚନ୍ ଆସିଥିଲା ପରୀକ୍ଷା ମାନଙ୍କରେ, ସେସବୁ କ୍ୱେଶ୍ଚନ୍ ଏଥିରେ ଡିଟେଲ୍ ଡିସ୍କସ୍ କରାଯାଇଛି। ଆଉ ବୋଥ୍ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂରାଜୀ ଲାଙ୍ଗୁଏଜ୍ ଦେଖିବାକୁ ମିଳିବ। ଆଉ ବହୁତ ବଢ଼ିଆ ଲାଗିବ ଭିଡ଼ିଓ ଆପଣଙ୍କୁ, ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ, କାହିଁକିନା ଏଇ ଟପିକ୍ରୁ 2 ମାର୍କ, 1 ମାର୍କ କନଫର୍ମ ଆସିବ। ଠିକ୍ ଅଛି, ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, the social system of the Harappan was dash। ମାନେ ହରପ୍ପାନ ସାମାଜିକ ଯେଉଁ କେମିତି ବ୍ୟବସ୍ଥା ଥିଲା କହିପାରିବା ଆମେ। ଫେୟାରଲି ଏଗାଲିଟେରିଆନ୍ ଦେଇଛି ପିଲାମାନେ, ସ୍ଲେଭ୍ ଲେବର ବେସ୍ ଦେଇଛି, କଲର୍ ବର୍ଣ୍ଣ ବେସ୍ ଦେଇଛି ଆଉ କାଷ୍ଟ ବେସ୍ ଦେଇଛି। ଦେଖନ୍ତୁ, ଏଇ ସମୟରେ ନା ଆପଣଙ୍କର ମେନଲି ସବୁ ଇକ୍ୱାଲିଟି ଥିଲା, ମାନେ ଇକ୍ୱାଲିଟି, ମାନେ କେଉଁ ଇକ୍ୱାଲିଟି କହିବା ପିଲାମାନେ? ଆଉ ମେନଲି ଇକ୍ୱାଲ୍ ରାଇଟ୍, ସମସ୍ତଙ୍କର ଇକ୍ୱାଲ୍ ରାଇଟ୍ ଥିଲା। କୌଣସି ଆପଣଙ୍କର କଲର୍ ବର୍ଣ୍ଣ ନଥିଲା, କୌଣସି ସ୍ଲେଭ୍ ଲେବର ନଥିଲା, କୌଣସି କାଷ୍ଟ ସିଷ୍ଟମ୍ ନଥିଲା। ଆମେ କହିପାରିବା ସେଟା ହେଉଛି ଫେୟାରଲି, ଆମେ କହୁଛୁ ଇଗାଲିଟେରିଆନ୍ କହିବା ନା ପିଲାମାନେ। ଆମେ ଆନ୍ସର୍ ହେଉଛି ଏ ଅପସନ୍ ଠିକ୍ ଅଛି। ମାନେ ଆମେ କହିବା equality and equal rights କହିପାରିବା ଆମେ। ଠିକ୍ ଅଛି, ସମସ୍ତେ ୟାକୁ ୟାଦ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, which statement on the Harappan civilization is correct? Harappan ସଭ୍ୟତାକୁ ଉପରେ କେଉଁ ବକ୍ତବ୍ୟ ସଠିକ୍ ଆମେ କହିପାରୁଛୁ? ଦେଖନ୍ତୁ, ଦେଇଛି horse sacrifice was known to them। ପିଲାମାନେ, ଭୁଲ କଥା ଏଇଟା। ପିଲାମାନେ ହର୍ସ ଜାଣିନଥିଲେ। Cow was sacred, କାଉ ବି ଜାଣିନଥିଲେ ସେମାନେ। Pashupati was venerated by them, ଠିକ୍ ଅଛି, ପଶୁପତି ଭଗବାନ ପୂଜା କରୁଥିଲେ। ତ କଲଚର ୱାଜ୍ ଜେନେରାଲି ଷ୍ଟାଟିକ୍, ଏଟା ମଧ୍ୟ ଆପଣଙ୍କ ଭୁଲ ହେବ। ଆମେ କହିବା ପିଲା ପଶୁପତି ଯେଉଁଟାକି ସେମାନେ ପୂଜା କରୁଥିଲେ, ଏଟା ହିଁ ଆନ୍ସର୍ ଠିକ୍ ହେବ। ମାନେ ପଶୁପତି ଭଗବାନ ସେମାନେ ପୂଜା କରୁଥିଲେ ନା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, out of the following remains excavated in Indus Valley civilization, which one indicate the commercial and economic development? Indus ଉପତ୍ୟକାରେ ନିମ୍ନଲିଖିତ ମଧ୍ୟରୁ ଖନନ ହୋଇଥିବା ଅବଶିଷ୍ଟ ମଧ୍ୟରୁ କେଉଁଟି ବାଣିଜ୍ୟିକ ଏବଂ ଅର୍ଥନୈତିକ ବିକାଶ ସୂଚିତ କରିଥାଏ? ପଟେରୀ, ତାପରେ ଦେଇଛି ସିଲ୍ସ ଦେଇଛି, ତାପରେ ବୋଟ୍ସ ଦେଇଛି ଆଉ ହାଉସେସ୍ ଦେଇଛି। ମୋତେ କହିଲେ କେଉଁଟା ଆପଣଙ୍କ ମେନଲି ତାଙ୍କର ଅର୍ଥନୀତିକୁ ଦର୍ଶାଇଥାଏ? ସେଟା ହେଉଛି ଆପଣଙ୍କର ମେନଲି ସିଲ୍, ଯେଉଁ କହୁ seals, SEAL, seals କହିପାରିବା ପିଲାମାନେ। ଓକେ, ଆଉ ପାଖାପାଖି ଆପଣଙ୍କ 2000 ପାଖାପାଖି ସିଲ୍ସ ହରପ୍ପାନ ସାଇଟ୍ରୁ ଆପଣଙ୍କର ଡିସ୍କଭର କରାଯାଇଛି। ଓକେ, ଆଉ ଯେଉଁଟା ପିଲାମାନେ ଆପଣଙ୍କର ଯେଉଁଟାକି ଆପଣଙ୍କର ସୋପଷ୍ଟୋନ୍, ଟେରାକୋଟା ଆଉ କପରରେ ସବୁ ଷ୍ଟିଲ୍, ମାନେ ଆମ ଯେଉଁ ସିଲ୍ ସବୁ ତିଆରି କରାଯାଇଥିଲା, ମନେ ରଖନ୍ତୁ। ଠିକ୍ ଅଛି। ଆଉ ଏଇ ଯେଉଁ ହରପ୍ପାନ ସିଲ୍ସ ନା, ଏଇଟା ମେନଲି ମେସୋପୋଟାମିଆରେ ଦେଖିବାକୁ ମିଳିଥାଏ, କାହିଁକିନା ଏଇ ଯେଉଁ ସିଲ୍ସ ମାନେ ପିଲାମାନେ ବାହାରକୁ ପଠେଇକି ବହୁତ ଇନକମ୍ କରୁଥିଲେ କହିବ, ଅର୍ଥନୀତିକୁ ପିଲାମାନେ ବିକାଶକୁ ସୂଚିତ କରିଥାଏ ଏଇ ସିଲ୍ସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? The earliest city discovered in India, ମାନେ ଭାରତରେ ଆବିଷ୍କୃତ ହୋଇଥିବା ସର୍ବପ୍ରଥମ ସହର କ'ଣ ଥିଲା? ଆମେ କହୁ ସେଟା ହେଉଛି ହଡ଼ପ୍ପା କହିବା ନା, ଆମେ କହୁଛୁ ହରପ୍ପା ସଭ୍ୟତା। ହଡ଼ପ୍ପା ହେଉଛି ଫାଷ୍ଟ, ଯେଉଁଟାକି ଆମେ ତାକୁ ହଡ଼ପ୍ପା ସଭ୍ୟତା ମଧ୍ୟ କହିପାରିବା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯାହା, ହଡ଼ପ୍ପା ସଭ୍ୟତା ତାହା, ତାକୁ ଆମେ ହଡ଼ପ୍ପା କହୁଛୁ। ହଡ଼ପ୍ପା କେତେ ମସିହାରେ ହେଇଥିଲା ଏଇଟା? ଏଇଟା ହେଉଛି 1921 ମସିହାରେ। 1901 କିଏ କରିଥିଲେ? ସେ କରିଥିଲେ ଆପଣଙ୍କ ତାଙ୍କ ନାଁ ହେଉଛି ଆର୍ ଡି ବାନାର୍ଜୀ, ଆର୍ ଡି ବାନାର୍ଜୀ। ଠିକ୍ ଅଛି। ଆଉ ମୋର ରଖନ୍ତୁ, ଏଇଟା ପିଲାମାନେ କେଉଁଠି ଅଛି ଏବେ? ଯେଉଁ ହରପ୍ପା ଅଛି, ଏଇଟା ଅଛି ବର୍ତ୍ତମାନ ଇଣ୍ଡିଆରେ ନାହିଁ, ଏଇଟା ଅଛି ପାକିସ୍ତାନରେ ଅଛି, ପାକିସ୍ତାନରେ ଅଛି ଏଇଟା, ପାକିସ୍ତାନ ପଞ୍ଜାବ। ଓକେ, ପଞ୍ଜାବର କିଛି ଏରିଆ ଆଉ ପାକିସ୍ତାନର କିଛି ଏରିଆ ମିଶିକି ଅଛି। ଆଉ which among the following has not been found in the excavation of Harappan site? ନିମ୍ନଲିଖିତ ମଧ୍ୟରୁ ହରପ୍ପାନ ସାଇଟ୍ ଖନନରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ମିଳିନଥିଲା? ଡ୍ରେନ୍ସ ଆଣ୍ଡ ୱେଲ୍ସ, ଫୋର୍ଟ, ତାପରେ ରିଜର୍ଭିୟର୍ସ ଦେଇଛି ଆଉ ଟେମ୍ପଲ୍ ୱିଥ୍ ଶିଖର ଦେଇଛି। ମୋତେ କହିଲେ 5 ନମ୍ବର କ୍ୱେଶ୍ଚନ୍ କ'ଣ କରିବା ପାଇଁ? ଏଠି କୌଣସି ଟେମ୍ପଲ୍ ୱିଥ୍ ଶିଖର, କୌଣସି ଶିଖର ଟେମ୍ପଲ୍ ଦେଖିବାକୁ ମିଳିନଥିଲା ପିଲାମାନେ। ଡ୍ରେନ୍ ୱେଲ୍ ଦେଖିବାକୁ ମିଳୁଥିଲା, ଫୋର୍ଟ ଦେଖିବାକୁ ମିଳୁଥିଲା, ରିଜର୍ଭିୟର ବି ଦେଖିବାକୁ ମିଳୁଥିଲା, କିନ୍ତୁ ଆପଣ ଟେମ୍ପଲ୍ସ ୱିଥ୍ ଶିଖର ଦେଖିବାକୁ ମିଳୁନଥିଲା। ଏକୁ ଆମେ ପିଲାମାନେ ଭୁଲ କରିବେ, not been ଫାଉଣ୍ଡ ଆମେ କହୁଛୁ। କ୍ୱେଶ୍ଚନ୍ ଦେଇଛି, the Harappan civilization was discovered in the year dash, ମାନେ କେଉଁ ବର୍ଷ ହରପ୍ପାନ ସଭ୍ୟତା ଆବିଷ୍କୃତ ହୋଇଥିଲା? ମୁଁ କହିସାରିଛି ଆପଣଙ୍କୁ ଆନ୍ସର୍ କ'ଣ ହେବ। ଏଇଟା ହେଉଛି 1921 ମସିହା ନା, 1921 ମସିହାରେ ଡିସ୍କଭର କରାଯାଇଥିଲା ଏଇ ହରପ୍ପା ସଭ୍ୟତା, 21 ମସିହା। The organic relationship between the ancient culture of the Indus Valley and Hinduism of today is provided by the worship of dash. Sindhu ଉପତ୍ୟକାର ପ୍ରାଚୀନ ସଂସ୍କୃତି ଏବଂ ଆଜିର ହିନ୍ଦୁ ଧର୍ମ ମଧ୍ୟରେ ଆମର କାହାର ପୂଜା ଦ୍ୱାରା ପ୍ରମାଣିତ ହୋଇଥାଏ? ମାନେ କାହାର ପୂଜା ଦ୍ୱାରା ଆମେ ପ୍ରମାଣିତ କରୁ ଯେ ସିନ୍ଧୁ ସଭ୍ୟତା ପ୍ରାୟତଃ ହିନ୍ଦୁ ଧର୍ମ ସହିତ ମିଶିକି ରହିଛି? ଆମେ କ'ଣ କହିବା ଏହାକୁ? ସମସ୍ତଙ୍କର ଆମେ କହୁଛୁ ଏଟା ପିଲାମାନେ କ'ଣ ହେଇପାରିବ? ସେଟା ହେଉଛି ଆପଣ ଆନ୍ସର୍ ହେବ ଆପଣଙ୍କର mainly Pashupati, Indra and the mother goddess, ଆଉ stone, trees and animals, Vishnu and Lakshmi, ଆଉ ଶିବ ଆଣ୍ଡ ଶକ୍ତି। ଆମେ କହୁଛୁ ପିଲା ଏଟା କ'ଣ ସେ ଷ୍ଟୋନ୍, ଟ୍ରି ଆଉ ଆନିମଲ୍, ଏଟା ପିଲା ମେନଲି ଆପଣ ମଡ଼ର୍ଣ୍ଣ ହିନ୍ଦୁଇଜିମ୍କୁ ସେ ପିଲାମାନେ ଆପଣଙ୍କ ମେନଲି ପ୍ରକାଶିତ କରିଥାଏ। ଏଟା ହେଉଛି ଷ୍ଟୋନ୍ସ ହେଲା, ଟ୍ରିସ୍ ହେଲା, ଆନିମଲ୍ସ ହେଇଗଲା। Which was the only Indus site which with an artificial brick dockyard? କୃତ୍ରିମ ଇଟା ଡକୟାର୍ଡ ସହିତ ଏକମାତ୍ର ଇଣ୍ଡସ୍ ସାଇଟ୍ କେଉଁଟା ଥିଲା? ମୋତେ କହିବେ। ଏଟା ପିଲାମାନେ ଲୋଥାଲ ଥିଲା ନା, ଲୋଥାଲ ଥିଲା, ଲୋଥାଲ, ଯେଉଁଟାକି ଆପଣ କୃତ୍ରିମ ଇଟା ଡକୟାର୍ଡ କହିବା। ଏଟା ଥିଲା ଆପଣ ଗୁଜରାଟରେ ଅଛି ନା ନାଇଁ? ଏଟା ହେଉଛି ଗୁଜରାଟରେ ଥିଲା, ଲୋଥାଲଟା ଗୁଜରାଟ ଥିଲା, ଲୋଥାଲ।
କ୍ୱେଶ୍ଚନ୍ ଦେଇଛି, which of the following domesticated animal was absent in the terracotta of the Indus civilization? ନିମ୍ନଲିଖିତ ଗୃହପାଳିତ ପଶୁମାନଙ୍କ ମଧ୍ୟରୁ କେଉଁଟି ସିନ୍ଧୁର ସଭ୍ୟତାର ଟେରାକୋଟାରେ ଅନୁପସ୍ଥିତ ଥିଲା? ବଫାଲୋ, ସିପ୍, ତାପରେ କାଉ ଆଉ ପିଗ୍। ଏଠି ସମସ୍ତେ ମନେ ରଖନ୍ତୁ, ଏଠି ପିଲାମାନେ ଆପଣଙ୍କର କାଉଟା ମିସିଂ ଥିଲା, କାଉଟା ମିସିଂ ଥିଲା ଆମେ କହିପାରିବା। ସେଥିରେ ପିଲାମାନେ ଆପଣ ଅକ୍ସେନ୍ ଥିଲା, ହେଲା, ଅକ୍ସେନ୍ ଥିଲା ପିଲାମାନେ, ବଫାଲୋସ୍ ଥିଲା, ମାନେ ପିଗ୍ସ ଥିଲା, ପିଗ୍ ମଧ୍ୟ ଥିଲା, ତାପରେ ଆପଣ ପିଲାମାନେ ଗୋଟ୍ ଥିଲା, ଓକେ, ସିପ୍ ବି ଥିଲା କହିପାରିବା ପିଲାମାନେ, ଆଉ ବୋଲେ ଆପଣ ବୁଲ୍ ବି ଥିଲା, ବୁଲ୍ ବି ଥିଲା ନା, ରଖନ୍ତୁ। ଓକେ, ଆଉ କାଉଟା କେଉଁ ସମୟର? କାଉ ହେଉଛି ମେନଲି ଆମର ବେଦିକ କଲଚର, ଆମ ବୈଦିକ ସଭ୍ୟତାର କାଉ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଶୁ ହେଉଛି କେଉଁ ଜାଗାର? ଏଇଟା ହେଉଛି ଆମର ଯେଉଁ ବେଦିକ ସଭ୍ୟତାର। କ୍ୱେଶ୍ଚନ୍ ଦେଇଛି, which was the only Indus site without a citadel? Citadel ବିନା ଏକମାତ୍ର ସିନ୍ଧୁ ସହର କୋଉଟା ଥିଲା? କାଲିବଙ୍ଗାନ, ହରପ୍ପା, ମହେଞ୍ଜୋଦାରୋ ଆଉ ଚାହୁନ୍ଦାରୋ। 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛୁ? ଏଇଟା ପିଲା ଆନ୍ସର୍ ହେବ ଆପଣ ଚାହୁନ୍ଦାରୋ ହେଉଛି ରାଇଟ୍ ଆନ୍ସର୍, ଚାହୁନ୍ଦାରୋ। ସିଟାଡେଲ୍ ମାନେ କ'ଣ କହିଲେ? କିଛି ମାନେ ଆପଣଙ୍କର ଦେଖିଲେ ବଡ଼ ବଡ଼ ରୁମ୍, ଯେଉଁ ଆପଣଙ୍କର ରାଜାମାନଙ୍କର ଘରଟି ଉପରେ ରହିବ, ଆଉ ଯେଉଁମାନେ ନର୍ମାଲ ଲୋକ ତାଙ୍କର ଘରେ ଟିକେ ତଳେ ରହିବ, ଏହାକୁ ସିଟାଡେଲ୍ କୁହାଯାଉଥିଲା। The essential feature of the Indus Valley civilization was dash. Indus Valley ସଭ୍ୟତାର ଅତ୍ୟାବଶ୍ୟକ ବୈଶିଷ୍ଟ୍ୟ କ'ଣ ଥିଲା? Worship of forces of nature, organized city of life, pastoral farming ଆଉ କାଷ୍ଟ ସୋସାଇଟି। ଆମେ କେଉଁ ସେଟା ଆନ୍ସର୍ କ'ଣ ଆନ୍ସର୍ କହିବା ପିଲା? ସେଟା ହେଉଛି ଆନ୍ସର୍ ହେବ ଆପଣଙ୍କର ପିଲାମାନେ ଅର୍ଗାନାଇଜ୍ ସିଟି ଲାଇଫ୍, ମାନେ ଭଲ ସିଟି ଲାଇଫ୍ ଭଲ ଥିଲା ସେ ସମୟରେ ପିଲାମାନେ, ଗୋଟେ ଅର୍ଗାନିକ୍ ଥିଲା କହିପାରିବା, ଗୋଟେ ଅର୍ଗାନାଇଜ୍ ଥିଲା ଆମେ କହିପାରିବା। ଠିକ୍ ଅଛି, ମନେ ରଖନ୍ତୁ, ପ୍ରପର୍ ଟାଉନ୍ ପ୍ଲାନିଂ ଥିଲା ପିଲାମାନେ, ଆଉ ମେନଲି ଆପଣଙ୍କର ଭଲ ଥିଲା ସେ ସମୟରେ। ଉର୍ବାନ ଲୋକ ବେଶୀ ରହୁଥିଲେ, ବେଶୀ କମ୍ ଲୋକ ବହୁତ ରୁରାଲ ରହୁଥିଲେ, କିନ୍ତୁ ପ୍ରାୟ ଲୋକ ଉର୍ବାନ ରହୁଥିଲେ। The people of the Indus Valley civilization usually build their houses of dash. Sindhu ଘାଟି ଲୋକମାନେ ସେମାନଙ୍କର ଘର କେଉଁଥିରେ ନିର୍ମାଣ କରିଥିଲେ? ବର୍ଣ୍ଟ ବ୍ରିକ୍ସ, ଷ୍ଟୋନ୍, ଉଡ୍ ଆଉ ଦେଇଛି ଅଲ୍ ଅଫ୍ the above. ସେମାନେ ମେନଲି କେଉଁଥିରେ ତିଆରି କରୁଥିଲେ ସେମାନେ ଘର ପିଲାମାନେ? ଆପଣଙ୍କ ଯେଉଁ ବ୍ରିକ୍ ନା, ଆମର ଯେଉଁ ପୋଡ଼ା ଇଟାରେ ତିଆରି କରିଥିଲେ, ବର୍ଣ୍ଟ ବ୍ରିକ୍ ଆମେ କହିପାରିବା। The first metal used by the man was dash. ମନୁଷ୍ୟ ଦ୍ୱାରା ବ୍ୟବହୃତ ହେଇଥିବା ପ୍ରଥମ ଧାତୁ କ'ଣ ଥିଲା ମୋତେ କହିବା? ସେଟା ହେଉଛି ଆନ୍ସର୍ କ'ଣ? ସେଟା କପର ନା, ଆମେ କହୁଛୁ କପର, COPPER, କପରକୁ ଯେଉଁଟାକି ମଣିଷମାନେ ପ୍ରଥମେ ୟୁଜ୍ କରିଥିଲେ। The striking feature of the Indus Valley civilization was dash. Sindhu ଘାଟି ସଭ୍ୟତାର ଚମତ୍କାର ବୈଶିଷ୍ଟ୍ୟ କ'ଣ ଥିଲା? ଆମେ କହୁଛୁ କ'ଣ ପିଲା? ସେଟା ହେଉଛି urban civilization, agrarian civilization, Mesolithic civilization ଆଉ ପେଲିଓଲିଥିକ୍ ସିଭିଲାଇଜେସନ୍। ଆମେ କହୁଛୁ ଉର୍ବାନ ସିଭିଲାଇଜେସନ୍ ମାନେ ପ୍ରାୟତଃ ଲୋକ ମାନେ ଟାଉନ୍ ଏରିଆ ରହୁଥିଲେ, କେହି ପ୍ରାୟତଃ କମ୍ ଲୋକ, ମାନେ କମ୍ ଲୋକ ମେନଲି ଗାଁରେ ରହୁଥିଲେ, କିନ୍ତୁ ପ୍ରାୟତଃ ଆପଣଙ୍କର ଟାଉନରେ ରହୁଥିଲେ। Which of the following scholars who was the first to discover the trace of the Harappan civilization? ନିମ୍ନଲିଖିତ ପଣ୍ଡିତମାନଙ୍କ ମଧ୍ୟରୁ କିଏ ହରପ୍ପାନ ସଭ୍ୟତାର ଚିହ୍ନଗୁଡ଼ିକ ପ୍ରଥମେ ଆବିଷ୍କାର କରିଥିଲେ? ସେ କିଏ ପିଲାମାନେ? ସେ ହେଉଛନ୍ତି ଆପଣଙ୍କ ଆନ୍ସର୍ କହିବା ପିଲାମାନେ ଏ କୁନିଘମ କହିବା, ଏ କୁନିଘମ ପିଲାମାନେ। 1875 ମସିହାରେ କଥା କହିବା, 1875 ମସିହାରେ ପିଲାମାନେ ଆପଣ କ'ଣ ଏଇ ଯେଉଁ ମାନେ ପ୍ରଥମେ ତାଙ୍କୁ ମାନେ ଟ୍ରେସ୍ କରିଥିଲେ, ହରପ୍ପା ସିଭିଲାଇଜେସନ୍ ଟ୍ରେସ୍ କରିଥିଲେ, କିନ୍ତୁ ସେଟା 1921 ମସିହାରେ ପୁଣି ଖୋଲା ଯାଇଥିଲା, କିନ୍ତୁ ଆପଣ ଟ୍ରେସ୍ କରିଥିଲେ ଏ କୁନିଘମ। କେତେ ମସିହାରେ? ଏଇଟା ହେଉଛି 1875। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Kalibangan is situated in dash. Kalibangan କେଉଁଠି ଅଛି ମୋତେ କହିବେ? କାଲିବଙ୍ଗାନ କେଉଁଠି ଅଛି? ଏଇଟା ରାଜସ୍ଥାନ ଅଛି ନା, ରାଜସ୍ଥାନ। ଓକେ, ଏଇଟା ପିଲାମାନେ ଘଗର, ଗୋଟେ ଘଗର ପିଲା, ଗୋଟେ ଘଗର ଅଛି ନଦୀ ପିଲା, ଘାଘରା ଘଗର ନଦୀ ଅଛି। ସେଇ ଯେଉଁ ରାଜସ୍ଥାନରେ ଗୋଟେ ଘଗର ନଦୀ ଅଛି, ନଦୀ କୂଳରେ ହିଁ ଆପଣଙ୍କର ଏଇ ଯେଉଁ କାଲିବଙ୍ଗାନ ଥିଲା, ମନେ ରଖନ୍ତୁ। Who among the following is associated with the study of the Harappan civilization? ମାନେ ହରପ୍ପାନ ସଭ୍ୟତାର ଅଧ୍ୟୟନର ସହିତ ନିମ୍ନୋକ୍ତ କିଏ ଜଡ଼ିତ ଥିଲେ? ଚାର୍ଲସ ମାସୋନ, କୁନିଘମ ଦେଇଛି, ଏମ୍ ହ୍ୱିଲର ଦେଇଛି ଆଉ ଏମ୍ ଏସ୍ ଭଟ୍ଟ ଦେଇଛି। ସମସ୍ତେ ଜାଣିଥିବା କଥା ପିଲାମାନେ, କ'ଣ ଏବେ ସେ ହେଉଛନ୍ତି ଏମ୍ ଏସ୍ ଭଟ୍ଟ ନା, ଆମେ କହୁଛୁ ଏମ୍ ଏସ୍ ଭଟ୍ଟ ମାନେ ମାଧବ ସ୍ୱରୂପ ଭଟ୍ଟ, ମାଧବ ସ୍ୱରୂପ ଭଟ୍ଟ, ଯିଏ ପିଲାମାନେ ଗୋଟେ ଆପଣଙ୍କର ଇଣ୍ଡିଆନ୍ ଆର୍କିଓଲୋଜିଷ୍ଟ ଥିଲେ। ଆଉ ସେ 1924 ମସିହାରେ ପିଲାମାନେ ଆପଣଙ୍କର ନା ଏଇ ମହେଞ୍ଜୋଦାରୋକୁ ପିଲାମାନେ ମାନେ ସୁପରଭାଇଜ କରିଥିଲେ, ମାନେ ଆପଣଙ୍କର ମେନଲି ଷ୍ଟଡି କରିଥିଲେ ଆମେ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Harappan were the earliest people to produce dash. Harappan ଲୋକମାନେ ପ୍ରଥମେ କ'ଣ ଉତ୍ପାଦନ କରୁଥିଲେ? ଆମେ କହିପାରିବା କ'ଣ ଉତ୍ପାଦନ କରୁଥିଲେ? 18 ନମ୍ବର କ୍ୱେଶ୍ଚନ୍। ସେମାନେ ପିଲାମାନେ ଆପଣ ମେନଲି କଟନ୍ ଉତ୍ପାଦନ, କଟନ୍ ନା, କଟନ୍ ଉତ୍ପାଦନ କରିଥିଲେ, ସୂତା ମାନେ କଟନ୍ ଆପଣ କପା ଉତ୍ପାଦନ କରୁଥିଲେ। ଏବେ ବି ମଧ୍ୟ କପା ଉତ୍ପାଦନ କରାଯାଉଛି ନା ନାହିଁ? ରଖନ୍ତୁ। ଆଉ Indus Valley civilization is considered the birth place of cotton. ଠିକ୍ ଅଛି, ରଖନ୍ତୁ। ଆଉ the Harappan were the first to produce spun cotton. ଏଠି ପିଲାମାନେ ଆପଣ ପ୍ରଥମ କଟନ୍ଟା ଆପଣ ସିନ୍ଧୁଘାଟି ସଭ୍ୟତା ତିଆରି କରାଯାଉଥିଲା। କ୍ୱେଶ୍ଚନ୍ ଦେଇଛି, which of the following materials was mainly used in the manufacturing of Harappan seals? ନିମ୍ନଲିଖିତ ସାମଗ୍ରୀ ମଧ୍ୟରୁ କେଉଁଟା ମୁଖ୍ୟତଃ ହରପ୍ପାନ ସିଲ୍ ଉତ୍ପାଦନରେ ବ୍ୟବହୃତ ହେଉଥିଲା? ମୋତେ କହିଲେ କ'ଣ ହେଇପାରେ? ସେଟା ହେଉଛି ସେଟା ପିଲାମାନେ ଟେରାକୋଟା ନା, ଟେରାକୋଟା କହିବା ପିଲାମାନେ, ଟେରାକୋଟା।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the language from which the term India is derived. ଦେଖ ପିଲାମାନେ, କେଉଁ ଲାଙ୍ଗୁଏଜରୁ ଆମର ଯେଉଁ ଅଛି ନା ପିଲାମାନେ, ଯେଉଁ ଆମର ଇଣ୍ଡିଆ ଅଛି, କେଉଁ ଲାଙ୍ଗୁଏଜରୁ ଆସେ ସେଟା? Indus, English, Greek, Persian, Arabic. ଏଇଟା ପିଲାମାନେ କହୁଛୁ ପାର୍ସିଆନ୍ ଲାଙ୍ଗୁଏଜ ନା? ମନେ ରଖନ୍ତୁ, ଇଣ୍ଡସରୁ ପିଲାମାନେ ଇଣ୍ଡିଆ ଆସିଛି, ଇଣ୍ଡସରୁ ଇଣ୍ଡିଆ ଆସିଛି। ଆମେ କହୁଛୁ ପାର୍ସିଆନ୍ ଲାଙ୍ଗୁଏଜ। ଓକେ, ଆମେ କହିବା ପାର୍ସିଆନ୍ ଲାଙ୍ଗୁଏଜ, ପାର୍ସିଆନ୍ ଲାଙ୍ଗୁଏଜ, ପାର୍ସିଆନ୍ ଲାଙ୍ଗୁଏଜ କହିପାରିବା। ଯେଉଁମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଓକେ, ଆଉ ଯେଉଁମାନଙ୍କୁ ଦରକାର ଆପଣଙ୍କର ଏଇସବୁ ସିରିଜ୍ କ୍ୱେଶ୍ଚନ୍ ଦରକାର ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜ ଓ ଇଂଲିଶ ଲାଙ୍ଗୁଏଜ, ସେଟା ମଧ୍ୟ ଯାଇକି ଆପଣଙ୍କର ଜିକେରେ ନେଇପାରିବେ। ପାଖାପାଖି 10,000 ଜିକେ ଦିଆଯାଇଛି ଓଡ଼ିଆ ଲାଙ୍ଗୁଏଜ, ଇଂଲିଶ ଲାଙ୍ଗୁଏଜରେ। ଆପଣ ସବୁ କିଛି science, history, geography, economics, politics ସବୁ ପାର୍ଟ ବାଇ ପାର୍ଟ ମିଳିଯିବ। ଆପଣ ଯାଇକି ନେଇକି ତାକୁ ପ୍ରାକ୍ଟିସ୍ କରିବା। ସବୁ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ଯେଉଁଟାକି ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍ ଦେଇଛି। ତା ମଧ୍ୟ ଆପଣ ଯେଉଁ ବୁଷ୍ଟରରେ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାକୁ ଯାଇକି ନେଇଯିବେ ଆଉ ଘରେ ପ୍ରାକ୍ଟିସ୍ କରିବେ। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ହେଲା। Harappa is situated on the bank of the river dash. Harappa କେଉଁ ନଦୀ କୂଳରେ ଅବସ୍ଥିତ? ଆମେ କହୁଛୁ ଏଟା ପିଲାମାନେ ଆନ୍ସର୍ ଆମେ କହିବା ରବି ନଦୀ ନା? ଆମେ କହୁଛୁ ରବି ନଦୀ। ରବି ନଦୀ କୂଳରେ ଅବସ୍ଥିତ କ'ଣ ଏଇ ଯେଉଁ ହରପ୍ପା ସଭ୍ୟତା ଯେଉଁ କହୁଛୁ ଆମେ। ଏଇଟା ପିଲାମାନେ ପଞ୍ଜାବରେ ଥିଲା, ପାକିସ୍ତାନ ଯେଉଁଟା ପଞ୍ଜାବର ଏଇଟା କହୁଛୁ ଆମେ। ଦେଇଛି, the Great Bath of Indus Valley Civilization is founded at dash. Indus Valley ସଭ୍ୟତାର ମହାନ ସ୍ନାନ କେଉଁଠି ଦେଖିବାକୁ ମିଳିଥିଲା, କହିପାରିବେ? ଆମେ କହୁ ସେଟା ପିଲାମାନେ ଆନ୍ସର୍ ହେଉଛି ମହେଞ୍ଜୋଦାରୋ ନା? ମହେଞ୍ଜୋଦାରୋ କହିବା। ମହେଞ୍ଜୋଦାରୋରେ ଦେଖିବାକୁ ମିଳିଥିଲା ଆପଣଙ୍କର ଯେଉଁ Great Bath. Which was the backbone of Indus economy? Indus ଅର୍ଥନୀତିର ମେରୁଦଣ୍ଡ କ'ଣ ଥିଲା? ଏଗ୍ରିକଲଚର, ଟ୍ରେଡ୍, ହ୍ୱିଲ୍ ମେଡ୍ ଆଉ କାର୍ପେଣ୍ଟ୍ରି। ଆମେ କ'ଣ 23 ନମ୍ବର କ୍ୱେଶ୍ଚନ୍ ମୋତେ କହିଲେ ଆନ୍ସର୍ କ'ଣ ହେଇପାରେ ପିଲାମାନେ? ଏଇଟା ଥିଲା ଆପଣ ଏଗ୍ରିକଲଚର ନା? ଏଗ୍ରିକଲଚର ଥିଲା ପିଲାମାନେ ଆପଣଙ୍କର ଅର୍ଥନୀତିର ମେରୁଦଣ୍ଡ। ଇଣ୍ଡସ୍ ଭ୍ୟାଲି ସଭ୍ୟତାର ତାର ଅର୍ଥନୀତିର ମେରୁଦଣ୍ଡ ଥିଲା କ'ଣ? ଏଗ୍ରିକଲଚର ହେଲା। ଏଗ୍ରିକଲଚର ଆମେ କହିପାରିବା। ଏଗ୍ରିକଲଚର ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, name the oldest civilization. ପୁରାତନ ସଭ୍ୟତା ନାମ କୁହନ୍ତୁ ମୋତେ, କ'ଣ ହେଇପାରିବ? 24 ନମ୍ବର କ୍ୱେଶ୍ଚନ୍ ଆମେ କହୁଛୁ ପିଲାମାନେ ଆପଣଙ୍କର ଇଣ୍ଡସ୍ ଭ୍ୟାଲିର ସିଭିଲାଇଜେସନ୍ ପିଲାମାନେ ତ ରହିବନି। ତାପରେ ଆପଣ ମେସୋପଟିମିଆ ପିଲାମାନେ ସିଭିଲାଇଜେସନ୍ ଆପଣ ଆସିବ। ମେସୋପଟିମିଆ ସବୁଠୁ ମାନେ ପୁରୁଣା କହିବା, ତାପରେ ଆପଣ ଇଣ୍ଡସ୍ ଭ୍ୟାଲି କହିପାରିବା, ତଥା ମେସୋପଟିମିଆ ଥିଲା। One of the following Indus Valley site is in Pakistan. ନିମ୍ନଲିଖିତ ଇଣ୍ଡସ୍ ଭ୍ୟାଲି ସାଇଟ୍ ଗୁଡ଼ିକ ମଧ୍ୟରୁ କେଉଁଟା ପାକିସ୍ତାନରେ ଅଛି? ଦେଖନ୍ତୁ, ମୁଁ କହିଲି ଆନ୍ସର୍ କ'ଣ ପିଲା ହେଇପାରିବ? ଦେଖନ୍ତୁ, ହଡ଼ପ୍ପା ହେବ ନା? ହଡ଼ପ୍ପା ପିଲା, ହଡ଼ପ୍ପା କହୁଛୁ ନା? ହଡ଼ପ୍ପା କହିବା। ହଡ଼ପ୍ପା ଅଛି କେଉଁଠି? ହଡ଼ପ୍ପା ଅଛି ଆପଣଙ୍କର ପାକିସ୍ତାନରେ, ହେଲା। ହଡ଼ପ୍ପା ଅଛି ପାକିସ୍ତାନରେ। ରଖନ୍ତୁ, ଲୋଥାଲ କେଉଁଠି ଅଛି? ଲୋଥାଲ ଗୁଜୁରାଟରେ, ଗୁଜୁରାଟରେ ଅଛି, ହେଲା। କାଲିବଙ୍ଗାନ, କାଲିବଙ୍ଗାନ ରାଜସ୍ଥାନ, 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 ରାଜସ୍ଥାନ କହିବା ଆମେ। ଆଉ ଯେଉଁ ଆଲମଗୀରପୁର କ'ଣ? ଆଲମଗୀରପୁର ଏଟା ଆପଣ ୟୁପିରେ ଅଛି ନା? ୟୁପିରେ ଅଛି, ହେଲା। ୟୁପି, ଲୋଥାଲ ଗୁଜୁରାଟ, ଆଉ ଏ ରାଜସ୍ଥାନ, ଆଉ ହେଉଛି ଆମର ପଞ୍ଜାବ, ପାକିସ୍ତାନ। The people of the Indus Valley civilization worship dash. ସିନ୍ଧୁର ସଭ୍ୟତା ଲୋକମାନେ କାହାକୁ ପୂଜା କରୁଥିଲେ? ତାପରେ ଦେଇଛି ଆପଣଙ୍କ ପଶୁପତି, ତାପରେ ଦେଇଛି ଇନ୍ଦ୍ର ଆଉ ବ୍ରହ୍ମା। ସେମାନେ ପିଲା ପୂଜା କରୁଥିଲେ କାହାକୁ? ପଶୁପତି ଭଗବାନଙ୍କୁ, ପଶୁପତି ଭଗବାନଙ୍କୁ ପୂଜା, ଶିବ ଭଗବାନଙ୍କୁ ପୂଜା କରୁଥିଲେ। ଆଉ how were the street of cities in Indus Valley civilization? ମାନେ ସିନ୍ଧୁ ଉପତ୍ୟକା ସଭ୍ୟତାର ସହର ଗୁଡ଼ିକ କେମିତି ଥିଲା ପିଲାମାନେ? Wide and straight, narrow and unhygienic, slippery ଆଉ ନେରୋ ଆଣ୍ଡ କର୍ଭ ଥିଲା। ମୋତେ କହିଲେ ସାର୍ କ'ଣ ହେଇପାରିବ? ତାକୁ ଆମେ କହୁଛୁ ପିଲାମାନେ, ସେଟା ହେଉଛି ୱାଇଡ୍ ଆଉ ଷ୍ଟ୍ରେଟ୍ ଥିଲା, ମାନେ ବହୁତ ଚଉଡ଼ା ଥିଲା ଆଉ ପୁରା ସିଧା ଥିଲା। ସେଟା ହେଉଛି ସିନ୍ଧୁ ଘାଟି ସଭ୍ୟତାର ସହର ଗୁଡ଼ିକର ରାସ୍ତା ଏମିତି ଥିଲା, wide and straight. The ruins of Harappa and Mohenjo-daro were found on which of the following river bank? ନିମ୍ନଲିଖିତ ନଦୀ କୂଳ ହରପ୍ପା ଏବଂ ମହେଞ୍ଜୋଦାରୋ ଧ୍ୱଂସାବଶେଷ ମିଳିଥିଲା। କେଉଁଠି ମିଳିଥିଲା ମୋତେ କହିପାରିବେ? ଆମେ କହୁଛୁ କ'ଣ ସେଟା ଆପଣଙ୍କ ଦେଇଛି ଇଣ୍ଡସ୍, ତାପରେ ରବି ଆଉ ବିୟସ ଦେଇଛି, ଆଉ ଏ ବି ବୋଥ୍ ଦେଇଛି। ଆମେ କହିବା ପିଲାମାନେ ଇଣ୍ଡସ୍ ବି ହେଇପାରିବ ଆଉ ରବି ବି ହେଇପାରିବ। ଏଟା ହେଉଛି ବୋଥ୍, ମାନେ ଆନ୍ସର୍ ହେଉଛି ଡି ଅପସନ୍ ଠିକ୍ ଅଛି। ମାନେ ଏଇ ଯେଉଁ ରବି ନଦୀ କୂଳ ଆଉ ସିନ୍ଧୁ ନଦୀ କୂଳରେ ପିଲାମାନେ କ'ଣ ହେଇଥିଲା ଆପଣଙ୍କ ଯେଉଁ ଏଇ ତାର ହରପ୍ପାର ଆଉ ମହେଞ୍ଜୋଦାରୋର ଅଂଶ ବିଷୟ ମିଳିଥିଲା। କ୍ୱେଶ୍ଚନ୍ ଦେଇଛି, which is the script of Indus Valley civilization? Indus Valley ସଭ୍ୟତାର ସ୍କ୍ରିପ୍ଟ କ'ଣ ଥିଲା? ତାମିଲ, ଖାରସ୍ତି, ଅନନ୍ ଆଉ ବ୍ରାହ୍ମୀ। ମୋତେ କହିଲେ ସାର୍, ସେଟା ପିଲାମାନେ ସାର୍ କ'ଣ? ସେଟା ପିଲା ଅନନ୍ ଥିଲା ନା? ମୋର ସେତେବେଳେ କୌଣସି ଆପଣଙ୍କ ମେନଲି ଆମେ କହୁଛୁ ପିଲାମାନେ ସ୍କ୍ରିପ୍ଟ ଅନନ୍ ଥିଲା, ଅନନ୍ ତାକୁ କେହି ଜାଣିନଥିଲେ। ମେନଲି କ'ଣ ପିଲା ଥିଲା? ଅନନ୍ କହିବା, ଅନନ୍ କହିବା ଆମେ। କ୍ୱେଶ୍ଚନ୍ ଦେଇଛି, which was the only city of the Indus without fortification? ମାନେ ଦୁର୍ଗ ନଥିବା ଏକମାତ୍ର ସହର କେଉଁଟା ଥିଲା? ତା ହେଉଛି କ'ଣ ପିଲାମାନେ? ଆମେ ଦେଉଛୁ କାଲିବଙ୍ଗାନ, ହରପ୍ପା ଆଉ ମହେଞ୍ଜୋଦାରୋ ଆଉ ଏଇଟା ପିଲା ଚାହୁନ୍ଦାରୋ। ଚାହୁନ୍ଦାରୋ କୌଣସି ପିଲା ଦୁର୍ଗ ନଥିଲା, ଚାହୁନ୍ଦାରୋ କିଛି ଦୁର୍ଗ ନଥିଲା ଆମେ କହିପାରିବା। ଓକେ, ଆଉ ସମସ୍ତେ ଏହାକୁ ୟାଦ କରିବେ ପିଲାମାନେ। ଓକେ, ଠିକ୍ ଅଛି। ଫର୍ଟିଫିକେସନ୍ ମାନେ କ'ଣ? ଯେଉଁଟାକି ପିଲାମାନେ କହୁଛୁ ଆମେ କ'ଣ କହିବା ପିଲାମାନେ, ଏଇଟା ସେ କଥା କହୁଛୁ, ଚାହୁନ୍ଦାର କଥା କହୁଛୁ। Which was the biggest building in Mohenjo-daro? ମହେଞ୍ଜୋଦାରୋରେ ସବୁଠାରୁ ବଡ଼ କୋଠା କ'ଣ ଥିଲା? 32 ନମ୍ବର କ୍ୱେଶ୍ଚନ୍ ମୋତେ କହିବା ସମସ୍ତେ ଆନ୍ସର୍ କ'ଣ ହେଇପାରିବ? ବଡ଼ କୋଠା କ'ଣ ସେଟା ପିଲାମାନେ ଥିଲା ଆପଣଙ୍କ ସେଇ ଗ୍ରାନେରୀ ଥିଲା, ମନେ ରଖନ୍ତୁ। ଓକେ, ଏଇଟା ପିଲାମାନେ ଥିଲା ଗ୍ରାନେରୀ, ସବୁଠୁ ବେଶୀ ଆପଣଙ୍କର ବଡ଼ ଥିଲା, biggest. The Great Bath was found at dash. ମହାନ ସ୍ନାନ କେଉଁଠି ଦେଖ ମିଳିଥିଲା? ମହାନ ସ୍ନାନ ହରପ୍ପା, ଲୋଥାଲ, ଚାହୁନ୍ଦାର ଆଉ ମହେଞ୍ଜୋଦାରୋ। 33 ନମ୍ବର କ୍ୱେଶ୍ଚନ୍ କରିବା କ'ଣ ପିଲାମାନେ? ଆମେ କହିବା ମହେଞ୍ଜୋଦାରୋ ନା? ମୁଁ କହିଛି ମହେଞ୍ଜୋଦାରୋରେ ଆପଣଙ୍କର ବେଶୀ ଗ୍ରେଟ୍ ବାଥ୍ ଥିଲା। ଗ୍ରେଟ୍ ମାନେ ବହୁତ ବଡ଼ ଧରଣର ଆପଣ ବାଥିଂ, ମାନେ ବାଥିଂ ରୁମ୍ ଥିଲା ନା ନାଇଁ? ମନେ ରଖନ୍ତୁ।
ୱାଟର ଟ୍ୟାଙ୍କର ପିଲାମାନେ ଆପଣ କାମ କରିଥାଏ, ୱାଟର ଟ୍ୟାଙ୍କର କାମ କରିଥାଏ ମେନଲି ଏଇଟା ଆପଣଙ୍କର। ଆଉ ଏଠି ଆମର ସେଇ ଜାଗାରେ ପିଲାମାନେ ଆପଣଙ୍କ ରୁମ୍ ବି ଥିଲା, ଆପଣଙ୍କର ଯେଉଁ ଗାଧୁଆ ଘର ବି ଥିଲା। ଆଉ ସେଠି ତାଙ୍କର ଯେଉଁଟାକି ଆପଣଙ୍କର ସେଠି ଗାଧଉଥିଲେ ସେମାନେ। କ୍ୱେଶ୍ଚନ୍ ଦେଇଛି, which statue was an important creation of the peoples of Indus Valley civilization? କାହାର ପ୍ରତିମୂର୍ତ୍ତି ସିନ୍ଧୁର ଉପତ୍ୟକା ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ କ୍ରିଏସନ୍ ଥିଲା? ଆମେ କହୁଛୁ ନଟରାଜ, ଡେନ୍ସିଙ୍ଗାଲ, ବୁଦ୍ଧ ଆଉ ନରସିଂହା। ଆମେ କହୁଛୁ ପିଲାମାନେ ନଟରାଜ ତ ହେବନି, ଆମେ କହୁଛୁ ଡେନ୍ସିଙ୍ଗାଲ। ଡେନ୍ସିଙ୍ଗାଲ ମେନଲି ଆପଣଙ୍କର ସିନ୍ଧୁ ସଭ୍ୟତାର ଗୋଟେ ପିଲାମାନେ ପ୍ରତିମୂର୍ତ୍ତି ଥିଲା କହିପାରିବା ଆମେ। ୟାଦ କରିବେ ସମସ୍ତେ। The worship of Mother Goddess was related dash. ମାତା ଦେବୀଙ୍କର ପୂଜା କାହା ସହ ଜଡ଼ିତ ପିଲାମାନେ କହିଲେ? 35 ନମ୍ବର କ୍ୱେଶ୍ଚନ୍ କରିବା କ'ଣ ଏଇଟା ପିଲାମାନେ କହୁଛୁ ଆମେ ସେ ଆନ୍ସର୍ ହେବ ଆପଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଆମେ କହୁଛୁ Indus Valley civilization. The worship of Mother Goddess was related to Indus Valley civilization. Question ଦେଇଛି, what was the strength of the Indus economy? Indus ଅର୍ଥନୀତିର ଶକ୍ତି କ'ଣ ଥିଲା? ଏଗ୍ରିକଲଚର, ବିଜନେସ୍, ପଟେରୀ ଆଉ କ୍ରୋକେରୀ। ଆମେ କହୁଛୁ ପିଲାମାନେ ଏଗ୍ରିକଲଚର ହେବ ନା, ଆମେ କହୁଛୁ ଏଗ୍ରିକଲଚର। ଏଇଟା ତାଙ୍କର ମେନ୍ ଥିଲା ଏଗ୍ରିକଲଚର, ମେନ୍ ବେଶୀ ଚାଷ କରୁଥିଲେ ସେମାନେ। ତାଙ୍କର ମେନ୍ ଅର୍ଥନୀତି ଥିଲା ଚାଷ ପିଲାମାନେ। ମନେ ରଖନ୍ତୁ, କଟନ୍ ଚାଷ କରୁଥିଲେ ନା, କଟନ୍ ଚାଷ କରୁଥିଲେ, ହ୍ୱିଟ୍ ଚାଷ କରୁଥିଲେ, ବାର୍ଲି କରିଥିଲେ ପିଲାମାନେ, ଡେଟ୍ସ କରୁଥିଲେ, ବହୁତ ସାରା ଚାଷ ସେମାନେ କରୁଥିଲେ। କ୍ୱେଶ୍ଚନ୍ ଦେଇଛି, which of the following has not been found in the excavation of terracotta of Indus Valley site? Indus Valley site ଗୁଡ଼ିକର ଟେରାକୋଟା ଖଣ୍ଡରେ ନିମତ ମଧ୍ୟରେ କୋଉଟା ମିଳିନଥିଲା? ବଫାଲୋ, ସିପ୍, କାଉ, ପିଗ୍। ମୁଁ ତ କହିଥିଲି କାଉ ବୋଲି ହେବ, ମୁଁ କହୁଥିଲି କାଉ ପିଲାମାନେ। କାଉ ହେଉଛି ବେଦିକ ସୋସାଇଟି, ବେଦିକ କଲଚର, ବେଦିକ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ the peoples of Indus Valley civilization worship dash. ସେଟା ମୁଁ କହିଛି ଏଇଟା ପିଲାମାନେ କ'ଣ ବିଷ୍ଣୁ, ତାପରେ ପଶୁପତି, ଇନ୍ଦ୍ର ଓ ବ୍ରହ୍ମା। 38 କ୍ୱେଶ୍ଚନ୍ କ'ଣ ଏଇଟା ପିଲାମାନେ କହିବା ସେଇ ପିଲାମାନେ ପଶୁପତି ହେବେ ନା, ପଶୁପତି, ପଶୁପତି ଆନ୍ସର୍ ଠିକ୍ ହେବ ହେଲା। ଆଉ ଏହାର PDF ଆପଣ historygk.inରେ ମିଳିଯିବ ଆପଣଙ୍କୁ। କ୍ଲାସ୍ ସରିଲା ପରେ ମୁଁ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଗୋଟେ ହିଷ୍ଟ୍ରି ଜିକେ, HIST historygk.inକୁ ପିଲାମାନେ ଆପଣ ଯିବେ ଆଉ ଏହାର ପିଲାମାନେ ଡାଉନଲୋଡ଼ କରିବେ। କ'ଣ ହିଷ୍ଟ୍ରି ଡାଉନଲୋଡ଼ କରିଦେବେ, ଠିକ୍ ଅଛି। ଆଉ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବେ ଲାଇକ୍ କରିବେ। ଆଉ ଟେଲିଗ୍ରାମରେ ମଧ୍ୟ ମୁଁ ସେୟାର କରିବି ଏହାର PDF, ଆପଣ ଟେଲିଗ୍ରାମ ମଧ୍ୟ ଜଏନ୍ କରିପାରିବେ ଆଉ ସେଠି ମଧ୍ୟ ଲିଙ୍କ୍ ମିଳିବ ଆଉ PDF ମଧ୍ୟ ମିଳିଯିବ। ଓକେ, thank you. ପୁଣି ନେକ୍ସଟ ଆପଣ ବହୁତ ସାରା ଭିଡ଼ିଓ ଆସିବ ଏମିତି, ଆପଣଙ୍କ ସବୁ ସିରିଜ୍ ଆସିବ, ବ୍ୟସ୍ତ ନାହିଁ। Okay, thank you.